ହାଇ ଏଭ୍ରିୱାନ୍, ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ମନ୍ଦାର ଡାଳ କିପରି ପ୍ରୋସେସ୍ରେ ଲଗାଇବେ, ଯେପରିକି ଘରୋଇ ମେଥଡ଼ ଦ୍ୱାରା, ଯେପରିକି କମ୍ ଦିନରେ ଆପଣଙ୍କର ମନ୍ଦାର ଡାଳ ବହୁତ ସହଜରେ ଲାଗିଯିବ। ମୁଁ ଏଠାରେ କିଛି ଦେଶୀ ମନ୍ଦାର ଡାଳ ନେଇଛି ଆଉ ତା ସହିତ କିଛି ବି ବିଦେଶୀ ଡାଳ ନେଇଛି, ଯେଉଁଟାକି ୟୁନିକ୍ ଡାଳ ଆପଣମାନଙ୍କ ସହିତ ସେୟାର କରିବି। ଏଇଟା ହେଉଛି ମୋର ସୁଗନ୍ଧରାଜ ଗଛ। ସୁଗନ୍ଧରାଜ ହେଉଛି ମୋର ହାଇବ୍ରିଡ଼ ସୁଗନ୍ଧରାଜ, ଯେପରିକି ବହୁତ ହି ବାଙ୍ଗରା ଗଛ ହେଇକି ଫୁଲ ଫୁଟିବ ଢେର ସାରା। ଆଉ ଏଟା ବି ମୋର ହାଇବ୍ରିଡ଼ ମନ୍ଦାର ଗଛ। ୟାର ବହୁତ ଚୁନି ଚୁନି ଫୁଲ ହେବ, କାରଣ ମନ୍ଦାର ସାଇଜ୍ର ଫୁଲ ହେବ, କିନ୍ତୁ ବହୁତ ଛୋଟ ସାଇଜ୍ ଆସିବ। ତ ଏବେ ମୁଁ ଘରୋଇ ମେଥଡ଼ ଦ୍ୱାରା ଡାଳ ଲଗେଇବି ଆଜି। ଆପଣ ସବୁବେଳେ ମୋତେ କମେଣ୍ଟ ମାଧ୍ୟମରେ ବି ବହୁତ ଜଣ ମୋତେ କ୍ୱେଶ୍ଚନ୍ କରିଛନ୍ତି, କିପରି ପ୍ରୋସେସ୍ରେ ଆପଣ ମନ୍ଦାର ଡାଳ ଲଗାଉଛନ୍ତି, ପୁରା ଫୁଲ୍ ଭିଡ଼ିଓ ଦିଅନ୍ତୁ। ସେଥିପାଇଁ ଆଜି ଆପଣମାନଙ୍କ ପାଇଁ ପୁରା ଫୁଲ୍ ଭିଡ଼ିଓ ଦେଇଛି, ଯେପରିକି ସହଜରେ ଆପଣମାନେ ବି ଗଛ କରିପାରିବେ ଘରେ ବସିକି ବହୁତ ସାରା ଗଛ। ଯଦି ଆପଣ ହର୍ମୋନ୍ ପାଉନାହାନ୍ତି କିମ୍ବା ହର୍ମୋନ୍ ଦେବାକୁ ଚାହୁଁନାହାନ୍ତି, ବିନା ହର୍ମୋନ୍ରେ ଆପଣ କିପରି ଗଛ କରିବେ, ସବୁ ପ୍ରୋସେସ୍ ଆପଣଙ୍କୁ ବତେଇବି। ବର୍ଷା ଦିନ ଏବେ ତ ଚାଲିଛି, ତ ବର୍ଷା ଦିନରେ ମୁଁ ଏଠାରେ କିଛି ହାଇବ୍ରିଡ଼ ମନ୍ଦାର ଡାଳ ନେଇଛି, ତା ସହିତ ସୁଗନ୍ଧରାଜ ଡାଳ ମଧ୍ୟ ନେଇଛି। ସୁଗନ୍ଧରାଜ ମଧ୍ୟ ବହୁତ ସୁନ୍ଦର ଲାଗିଥାଏ, ଡାଳରୁ ବହୁତ ଜଲ୍ଦି ଚେର ଇମ୍ପ୍ରୁଭ୍ କରିଥାଏ, ସେଥିପାଇଁ ହାଇବ୍ରିଡ଼ ସୁଗନ୍ଧରାଜ ନେଇଛି। ଦେଶୀ ବି ସୁଗନ୍ଧରାଜ ଅଛି, ହେଲେ ଦେଶୀ ସୁଗନ୍ଧରାଜଟା ଫୁଲ ବହୁତ ବଡ଼ ହେବ ଆଉ ତା ସହିତ ଗଛ ବି ବହୁତ ହାଇଟ୍ର ହେବ। ହେଲେ ଏଠାରେ ମୁଁ ହାଇବ୍ରିଡ଼ ସୁଗନ୍ଧରାଜ ନେଇଛି, ଯେଉଁଟାକି ପୁରା ହାଇଟ୍ କମ୍ର ହେବ ଆଉ ତା ସହିତ ଫୁଲ ଛୋଟ ଛୋଟ ହେବ, କିନ୍ତୁ ବହୁତ ସାରା ହେବ। ସେ ପାଇଁ ଆଜି ମୁଁ ସବୁ ଡାଳରୁ ଆଜି ଲଗେଇବି ଗଛ। ଦେଖନ୍ତୁ କିପରି ପ୍ରୋସେସ୍ରେ ଲଗାଉ। ଫାଷ୍ଟ ମୁଁ ଯେଉଁ ଡାଳ କାଟିଥିଲି, ସେ ଡାଳ ହେଉଛି ଦେଖନ୍ତୁ, ଟିକେ ମୂଳ ଡାଳ କାଟିଛି ଆଉ ତଳ ପୋର୍ସନ୍ରୁ କାଟିଛି। ଗଛର ତଳ ପୋର୍ସନ୍ରୁ କାଟିଥିବା ଡାଳରେ ମୁଁ ଏଠାରେ ଏଲୋଭେରା ଜେଲ୍ ଲଗେଇଲି। ଏଲୋଭେରା ଜେଲ୍ ଲଗେଇକି ତାକୁ ମାଟିରେ ପୋତିଛି। ଯେହେତୁ ଏବେ ବର୍ଷା ହେଉଛି, ମାଟି ସବୁ ଓଦା ବି ଅଛି, ଆପଣମାନେ ଦେଖିପାରୁଥିବେ। ଏବେ ସକାଳେ ବି ବହୁତ ସାରା ବର୍ଷା ହେଉଛି, ଆପଣମାନେ ଦେଖିପାରୁଥିବେ ଗଛ ସବୁ କିଛି ଗଛ ଓଦା ଅଛି, ଆପଣମାନଙ୍କୁ ଦେଖେଇବି। ତ ଓଦା ଏବେ ବର୍ଷା ସିଜନ୍ରେ ସବୁ ଡାଳ ଆପଣ ତ ବହୁତ ସହଜରେ ଲଗେଇ ପାରିବେ। ନିହାତି ଭାବରେ ଜଲ୍ଦି ଜଲ୍ଦି ଲଗେଇ ନିଅନ୍ତୁ, ଆପଣ ବି ଢେର ସାରା ଗଛ କରିପାରିବେ। ଏବେ ଦେଖନ୍ତୁ, ଲଗେଇ ସାରିବା ପରେ ତା'ର ମୂଳକୁ ଟିକେ ଚାପି ଦେବେ, ଯେପରିକି ଆପଣଙ୍କର ପବନ ଦେଲେ ଗଛ ଯେପରି ହଲିବନି। ନଚେତ ଆପଣ କିଛି ସାହାରା ଦେଇଦେବେ, ଯେପରିକି କଣି ଟାଇପ୍ର କିଛି ଦେଇଦେବେ, ଯେପରି ଗଛ ଯେପରି ନ ହଲିବ। ସବୁକିଛି ଦେଖନ୍ତୁ, ପ୍ରାୟ ମୋର ବହୁତ ଗଛ ହାଇବ୍ରିଡ଼ ଗଛ ମୋର ଡାଳରୁ ଲାଗିଛି ଆଉ ବହୁତ ଗଛ ମୋର ଦେଶୀ ବି ମଧ୍ୟ ଡାଳରୁ ଲଗେଇଛି, କିଛି ଏଲୋଭେରା ଦ୍ୱାରା ଆଉ କିଛି ହର୍ମୋନ୍ ସାହାଯ୍ୟରେ ଲଗେଇଛି। ଯେଉଁମାନେ ମୋତେ ଭିଡ଼ିଓରେ କମେଣ୍ଟ କରି ଜଣାଇଛନ୍ତି ଯେପରିକି ଭିଡ଼ିଓ ଦେଖିବା ପାଇଁ, ଯେପରି କିପରି ପ୍ରୋସେସ୍ରେ ମୁଁ କଟିଂ ଲଗାଉଛି, ସେଥିପାଇଁ ଆପଣମାନଙ୍କ ପାଇଁ ଏ କଟିଂ ପ୍ରୋସେସ୍ଟା ନେଇ ଆସିଛି। ଯଦି ଆପଣମାନଙ୍କର ଆହୁରି କିଛି ଡାଉଟ୍ ଥାଏ, ତାହେଲେ ନିହାତି ଭାବରେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ମୁଁ ଆପଣମାନଙ୍କ ସହିତ ନିହାତି ଭାବରେ ଆହୁରି ନୂଆ ନୂଆ ଭିଡ଼ିଓ ନେଇ ଆସିବି। ଆପଣଙ୍କର ଯାହା ବି ଡାଉଟ୍ ଥିବ, କ୍ଲିୟର୍ ମଧ୍ୟ କରିବି। ଡାଳ ଲଗେଇ ସାରିବା ପରେ ହାଲକା ଭାବରେ ପାଣି ମଧ୍ୟ ପକାଇଦେବା। ଏବେ ଏଠାରେ ସବୁ ଡାଳ ଦେଖନ୍ତୁ, ଯେଉଁ ସବୁ ଡାଳ ସବୁ ପୁଣି ନୂଆ ନୂଆ ଲଗେଇଛି ବର୍ଷା ସିଜନ୍ ପାଇଁ। ତ ବର୍ଷା ଏବେ ଯେହେତୁ ହେଉଛି, ସେଥିପାଇଁ ଏସବୁ ଦେଶୀ ଥୋପା ଆମର, ଯେଉଁଟାକି ଆମର ଥୋପା ମନ୍ଦାର, ଥୋପା ମନ୍ଦାର କିଛି ଲଗେଇଛି ଆଉ କିଛି ହାଇବ୍ରିଡ଼ ମନ୍ଦାର ଡାଳ ବି ଲଗେଇଛି। ବହୁତ ଛୋଟ ଛୋଟ ହଳଦିଆ ମନ୍ଦାର ଡାଳ ଲଗେଇଛି, ବହୁତ ସାରା ମନ୍ଦାର ଡାଳ ଲଗେଇଛି। ଆଉ ସବୁ ଯାକ ଦେଖିପାରୁଥିବେ, ଛାଇରେ ରଖିଛି ଲଗେଇ ସାରିବା ପରେ। ଆଉ ସବୁଥିରେ ବର୍ଷା ବି ପଡ଼ୁଛି, ତା ସହିତ ଛାଇରେ ବି ରଖିଛି। ଗଛ ବି ବହୁତ ଦେଖନ୍ତୁ ପତ୍ର ସତେଜ ରହିଛି। ସେଥିପାଇଁ ମନ୍ଦାର ଡାଳ ଲଗେଇ ସାରିବା ପରେ ତାକୁ ହେଉଛି ପାଣି ମଧ୍ୟ ଦେଇଦେବା। ପାଣି ଦେଇଦେଇକି ଛାଇରେ ରଖିବା। ଦେଖିପାରୁଥିବେ ଏଠାରେ ମୋର ଥୋପା ମନ୍ଦାର, ତା ସହିତ ଯେଉଁ ଆମର ଥୋପା ହେଉଛି ମନ୍ଦାର, ଯେଉଁ ଆମର ଶ୍ଵେତ ମନ୍ଦାର କୁହନ୍ତି, ଶ୍ଵେତ ମନ୍ଦାର ଡାଳ ବି ଲଗେଇଛି ବହୁତ ସାରା। ଆଉ ହଳଦିଆ ମନ୍ଦାର, ଆହୁରି ଭେରାଇଟି ହାଇବ୍ରିଡ଼ ମନ୍ଦାର ମଧ୍ୟ ଡାଳ ଲଗେଇଛି, ଛୋଟ ଛୋଟ ଡାଳ। ଆଉ ଦେଖିପାରୁଥିବେ ଆପଣ ସହିତ ମାନେ ଗଛ କେତେ ଜଲ୍ଦି ଇମ୍ପ୍ରୁଭ୍ କରୁଛି। ଯେତେବେଳେ ଆପଣଙ୍କର ଗଛ ଦେଖିବେ ଲାଗିଗଲା, ଗୋଟେ ମାସ ପରେ ଆପଣ ଗଛକୁ ଅଲଗା ପଟ୍କୁ ଟ୍ରାନ୍ସଫର୍ କରିପାରିବେ ମଧ୍ୟ। ଆହୁରି ଆଗକୁ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ନେଇ ଆସିମି, ସେଥିପାଇଁ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ଚ୍ୟାନେଲ୍କୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଭିଡ଼ିଓଟିକୁ ବହୁତ ମାତ୍ରାରେ ସେୟାର କରନ୍ତୁ ଆଉ କମେଣ୍ଟ କରି ଆପଣଙ୍କର ମତାମତ ମଧ୍ୟ ଜଣାନ୍ତୁ।